ନମସ୍କାର, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବଢ଼ିଆ ରେସିପି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ, ରଶ୍ମିରେଖା କି ଦୁନିଆ। ଦେଖନ୍ତୁ, ଘୁଗୁନି ସାଙ୍ଗରେ ଆମର ଗୁଲୁଗୁଲା। ଦେଖନ୍ତୁ କେତେ ବଢ଼ିଆ ଫାଟିଛି, ବିଲକୁଲ ଦୋକାନ ସାଇଜର ହେଇଛି, ଟେଷ୍ଟ ବି ଅଛି। ଦେଖନ୍ତୁ କେମିତି ଭିତରେ ଭାଙ୍ଗିକି ଦେଖାଉଛି। ଆପଣମାନେ ଏ ରେସିପି ଦେଖନ୍ତୁ ଆଉ ଘରେ ବନାନ୍ତୁ। ବଢ଼ିଆ ଶୀତ ହେଉଛି, ଶୀତର ମଜା ନିଅନ୍ତୁ। ଚାଲନ୍ତୁ ତାହେଲେ ଆମେ ଗୁଲୁଗୁଲା ବନେଇବା, ଗୁଲୁଗୁଲା ରେସିପି ବନେଇବା। ଆମେ ଆଜି ଗୁଲୁଗୁଲା ବନେଇବା। ଗୁଲୁଗୁଲା ବନେଇବା ପାଇଁ ନେଇଛି ଅଟା ଗୋଟେ ଗିନା, ସୁଜି ଗୋଟେ ଗିନା, ତେଲ ନେବା 2 ଚାମଚ, 2 ଚାମଚ ତେଲ ନେଇଛି। ଏବେ ଆମେ ଏକୁ ଭଲସେ ମିଶେଇ ଦେବା। ଏମିତି ଭଲସେ ମିଶେଇ ଦେବା। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଏମିତି ମୁଠା କରି ହେଉଥିଲେ ଖାସ୍ତାଟା ଠିକ୍ ମାପ ହେଲା ବୋଲି ଜାଣିବେ। ଅଟାରୁ ଗୋଟେ ତାଟିଆ, ସୁଜିରୁ ଗୋଟେ ତାଟିଆ, 3 ଚାମଚ ତେଲ ଦେବେ। ଏମିତି ଗୋଳେଇ ଦେବେ। ଏବେ ଆମେ ଲୁଣ ଦେଇଦେବା। ପାନ ମଧୁରୀ ଗୋଟେ ଚାମଚ ଦେଇଦେବା। ଗୋଳେଇବା। ଏବେ ଆମେ ଖାଇବା ସୋଡ଼ା ଦେଇଦେବା। ତ ଆମେ ସବୁ ଗୋଳେଇ ଦେଲେ। ଏବେ ଆମେ ଏଇ ଚିନି ଦେଇଦେବା। ଏଇଟା ଚିନିଟା ଗୁଣ୍ଡ କରିକି ରଖିଛି। ଏବେ ଗୋଳେଇ ଦେଲେ। ଏବେ ଆମେ ପାଣି ଦେଇକି ଧୀରେ ଧୀରେ ଗୋଳେଇବା। ଆମେ ଏଇ ଗୋଳାଟା ଏଇଭଳିଆ କରିବାକୁ ପଡ଼ିବ। ଆଉ ପାଣି ଦେବାନି, ଏତିକି ଗୋଳାରେ ହେଇଯିବ। ଆପଣ ମୋ ରେସିପି ଫୁଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ଆପଣ ଘରେ ବନେଇକି ପରିବାରକୁ ଖାଇବାକୁ ଦିଅନ୍ତୁ। ଏଇଟା ଆମେ ଗୋଳେଇ ଦେଲେ।
ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମର ଗୋଳେଇବାଟା ଏବେ ପରଫେକ୍ଟ ବନିଛି। ଏଇଭଳିଆ ଗୋଳେଇବାଟା ଠିକ୍ ଏଇ ମାପରେ ହିଁ ହେବା ଦରକାର। ଅଟା ଚକଟାଠୁ ଟିକେ ପାଣିଆ, ଆଣଠୁ ଟିକେ ବହଳିଆ। ଏବେ ଆମେ ଟିକେ ଘୋଡ଼େଇ ଦେବା 5-10 ମିନିଟ୍। ଦେଖନ୍ତୁ, ଆମର ଏଇଟା 15 ମିନିଟ୍ ଗୋଳେଇକି ଘୋଡ଼େଇକି ରଖିଦେଇଥିଲି। ଏବେ ଆମର ଏଇଟା ଠିକ୍ ହେଇଯାଇଛି। ସୁଜି ଆଉ ଅଟା ଆମର ପୁରା ମିଶି ଯାଇଛି ହେବ। ଏକୁ ଆମେ ତେଲ ହାତ ହେଇକି ଏ କରିବା। ଏଠି ମୁଁ କଢ଼େଇ ବସେଇଲିଣି, ଗ୍ୟାସ୍ ଲଗେଇ ଦେଇଛି, କଢ଼େଇ ବସେଇ ଦେଇଛି। ତେଲ ତାତିଲେ ଆମେ ପକେଇବା, କିନ୍ତୁ ତେଲ ବେଶୀ ତାତିବା ଦରକାର ନାହିଁ। ତେଲ ଆମର ତାତି ଯାଇଛି। ଏବେ ଆମେ କରିବା, ପକେଇଦେବା। ଦେଖନ୍ତୁ, ଆମର ଗୁଲୁଗୁଲା କେମିତି ଫାଟି ଯାଇଛି। ଦେଖନ୍ତୁ, ବିଲକୁଲ ଦୋକାନ ସାଇଜର ଗୁଲୁଗୁଲା। ମୁଁ ଏମିତି ବଲ୍ ଭଳିଆ କରିଦେଇଛି ତେଲ ହାତ ହେଇକି। ଏବେ ଆମେ ଛାଡ଼ିବା। ଆପଣ ଯେତିକି ସାଇଜ ଦରକାର ସେଇ ସାଇଜରେ ବନେଇବେ ବଲ୍ ଗୁଡ଼ାକ। ଦେଖନ୍ତୁ, ଆମର ଗୁଲୁଗୁଲା କେମିତି ଫାଟିକି ଭାସିଲାଣି। ନଉଟେଇ ଦେବା। ଦେଖନ୍ତୁ, ଆମର ଗୁଲୁଗୁଲା ପୁରା ଫାଟି ଯାଇଛି। ଏବେ ଖୋଲିଦେବା। ଆମର ସବୁ ଗୁଲୁଗୁଲା ରେଡ଼ି ହେଇଗଲା।